ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଆମେ ପ୍ରତିଟି ପଦକ୍ଷେପରେ କେମିତି ସଫଳତା ହାସିଲ କରିପାରିବା ଏବଂ ଆମେ ଯୋଉଠି ବି ହାତ ମାରିବା ସେଇଠୁ କେମିତି ପଜିଟିଭ ଭାଇବ୍ରେସନ ଆମ ପାଖକୁ ଆସିବ ଏବଂ ଆମେ ସଫଳତା ହାସଲ କରିବା, ତା ଉପରେ ହିଁ ଗୋଟେ ଭିଡ଼ିଓ ବନେଇବାକୁ ଆସିଛି। ତେବେ କିଛି ଲୋକ ମୋତେ କଲ୍ କରନ୍ତି ଏବଂ କ'ଣ କହନ୍ତି ନା, ସାର୍, ମୁଁ ଯୋଉଠି ବି ହାତ ଦଉଛି ସୁନା ହେଇଥିଲେ ବି ତାହା ମାଟି ହେଇଯାଉଛି। ଏବଂ କିଛି ଲୋକ ଏମିତି ବି କହନ୍ତି କି ସାର୍, ମୁଁ ଯୋଉଠି ବି ପାଦ ପକଉଛି ସେଠି ଭୂମି ଖସି ପଡୁଛି। ତେବେ ଏମିତି କାହିଁକି ହୁଏ? ଆମେ ତ ସବୁକିଛି ପଜିଟିଭ ଇଣ୍ଟେନସନର ସହିତ ଷ୍ଟାର୍ଟ କରନ୍ତି, କିନ୍ତୁ ସେଇ କାମରେ ଆମେ ଯେତେ କନଫିଡେଣ୍ଟ ହେଇକି କାମ କଲେ ମଧ୍ୟ ବିଫଳତା କାହିଁକି ହାସିଲ ହୁଏ? Because subconscious ମାଇଣ୍ଡରୁ ଯୋଉ ପଜିଟିଭ ଏନର୍ଜି ରିଲିଜ ହେଇକି ଆମର ହାତକୁ କିମ୍ବା ପାଦକୁ ଯିବା କଥା, ସେଇ ଏନର୍ଜି ଏକ୍ଜାକ୍ଟଲି ଯାଇପାରେନି। ତେଣୁକରି ଆମେ କ'ଣ କରନ୍ତି ନା, ଭୁଲ ଜାଗାରେ ହାତ ମାରନ୍ତି ଏବଂ ଯେତେବେଳକୁ ଷ୍ଟେପ୍ ବି ନିଅନ୍ତି, ଭୁଲ ଷ୍ଟେପ୍ ପକାନ୍ତି। ତା ଫଳରେ କ'ଣ ହୁଏ ନା, ଆମେ ଯୋଉ ଜାଗାରୁ ସଫଳତା ହାସିଲ କରିବା କଥା ସେଠୁ ଆମକୁ ବିଫଳତା ହିଁ ହାତ ଲାଗେ। ତେବେ ମୁଁ ଆଜି ଆପଣଙ୍କୁ କ'ଣ ଶିଖେଇବି ନା, ଆମେ କେମିତି ପଜିଟିଭ ଏନର୍ଜିକୁ ଆମର ସବକନସିୟସ୍ ମାଇଣ୍ଡରୁ ରିଲିଜ କରିକି ଆମର ହାତ ଏବଂ ଆମର ପାଦ ପାଖକୁ ପହଞ୍ଚେଇବା, ଯେମିତିକି ଆମେ ଯୋଉଠି ବି ହାତ ମାରିବା କିମ୍ବା ଯୋଉଠି ବି ପଦକ୍ଷେପ ନେବା ସେଇଠି ସଫଳତା ହିଁ ହାସିଲ ହେବ। ତେବେ ମୁଁ ଏଇଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇବି। ଯେମିତି ସପୋଜ ଗୋଟେ ଡମ୍ବଲ ଆପଣ ଟେକୁଛନ୍ତି କିମ୍ବା ଯଦି କିଛି ଗୋଟେ ଜିମ୍ରେ କିଛି ଗୋଟେ ପ୍ରାକ୍ଟିସ କରୁଛନ୍ତି, ତେବେ କ'ଣ ହୁଏ ନା, ଯଦି ସପୋଜ ଆପଣ ହେଉଛି ଗୋଟେ ଅଧା କିଲୋର ଜିନିଷକୁ ଉଠଉଛନ୍ତି, ଗୋଟେ ଅଧା କିଲୋର ଡମ୍ବଲକୁ ଯେତେବେଳକୁ ଆମେ ଉଠାନ୍ତି ସେତେବେଳକୁ ଆମକୁ ବହୁତ ହାଲକା ଲାଗେ। କିନ୍ତୁ ସେଇ ଜାଗାରେ ଯଦି ଗୋଟେ 10 କିଲିଆ ଡମ୍ବଲକୁ ଆମେ ଉଠଉଛନ୍ତି, ତେବେ ଆମକୁ ବହୁତ ଭାରି ଲାଗେ। କାହିଁକି ଜାଣନ୍ତି? କାହିଁକିନା ଅଧ କିଲୋ ଡମ୍ବଲକୁ ଉଠେଇବା ପାଇଁ ଆମର ସବକନସିୟସ୍ ମାଇଣ୍ଡରୁ ସେତିକି ପାୱାର ଅଲରେଡି ରିଲିଜ ହଉଥାଏ, ଯାହାଫଳରେ ଆମକୁ ସେଇଟା ଇଜି ଲାଗେ। କିନ୍ତୁ ଗୋଟେ 10 କିଲିଆ ଡମ୍ବଲକୁ ଉଠେଇବା ପାଇଁ ଆମ ସବକନସିୟସ୍ ମାଇଣ୍ଡରେ ଅନଲକ୍ ପ୍ରୋସେସ ଆରମ୍ଭ ହୋଇନଥାଏ। ମାନେ ସେତିକି ପାୱାର ଯେହେତୁ ଅନଲକ୍ ହେଇନଥାଏ, ତାପରେ କ'ଣ ହୁଏ ନା, ଆମକୁ 10 କିଲୋର ଗୋଟେ ଡମ୍ବଲ ଉଠେଇବାକୁ ବହୁତ କଷ୍ଟ ହୁଏ। ତେବେ କ'ଣ ହୁଏ, ଯେତେବେଳକୁ ଆମେ ଅଧା କିଲୋରୁ କିଲେ, କିଲେରୁ 2 କିଲୋ, 2 କିଲୋରୁ 5 କିଲୋ ଏବଂ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଆମେ ଯେତେବେଳକୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଭାରି ଡମ୍ବଲକୁ ଉଠାନ୍ତି, ସେତେବେଳେ କ'ଣ ହୁଏ ନା, ଆସ୍ତେ ଆସ୍ତେ ଆମର ସବକନସିୟସ୍ ମାଇଣ୍ଡ ମଧ୍ୟ ଗୋଟେ ଗୋଟେ ଭାରି ଇନଷ୍ଟ୍ରୁମେଣ୍ଟ ସହିତ କ'ଣ ହୁଏ ନା, ନିଜକୁ ଆଡଜଷ୍ଟମେଣ୍ଟ କରିନିଏ ଏବଂ ସେ ସେଇ ରିଲେଟେଡ୍ ଏନର୍ଜି ବି ରିଲିଜ କରିବା ଆରମ୍ଭ କରେ, ଯାହାଫଳରେ ଆମର ହାତ ସହିତ ଆମର ସବକନସିୟସ୍ ମାଇଣ୍ଡର ତାଳମେଳ ଠିକ ବସେ, ମିନ୍ସ ଗୋଟେ ବାଲାନ୍ସ ହେଇକି ଚାଲେ। ତ ଏକ୍ଜାକ୍ଟଲି ହୁଏ କ'ଣ ନା, ଲାଇଫରେ ଯେତେବେଳକୁ ଆମେ କୌଣସି ଗୋଟେ ସଫଳତା ହାସିଲ କରିବାକୁ ଯାଆନ୍ତି କିମ୍ବା କୌଣସି ଗୋଟେ କର୍ମକ୍ଷେତ୍ରରେ କାମ କରନ୍ତି, ସେତେବେଳକୁ କ'ଣ ହୁଏ ନା ସବକନସିୟସ୍ ମାଇଣ୍ଡର ହାତ ଏବଂ ପାଦ ସହିତ ଠିକ ତାଳମେଳ ବସେ ନାହିଁ। ତେଣୁକରି କ'ଣ ହୁଏ ନା, ସବକନସିୟସ୍ ମାଇଣ୍ଡରୁ ଫିଜିକାଲ ବଡିକୁ ଯୋଉ ଏନର୍ଜି ରିଲିଜ ହେଇକି ଆସିବା କଥା ଏବଂ ଯୋଉ ଏନର୍ଜି ପ୍ରବାହିତ ହେଲା ପରେ ଆମେ ଯୋଉ ପଜିଟିଭ ଏନର୍ଜିର ସହିତ କାମ କରିବା କଥା, ଆମେ ସେଇ କାମ ମଧ୍ୟ କରିପାରନ୍ତିନି। ତେଣୁକରି କ'ଣ ହୁଏ ନା, ଆମକୁ ସେଇଠି ବିଫଳତା ହାସିଲ ହୁଏ। ତେବେ ଆମେ ଏମିତି କ'ଣ କରିବା, ଏମିତି ଗୋଟେ ପ୍ରାକ୍ଟିସ ବତେଇବି। ସେ ପ୍ରାକ୍ଟିସରେ ଏମିତି କ'ଣ ଅଛି ଯୋଉ ପ୍ରାକ୍ଟିସକୁ ଯଦି ଆମେ ୟୁଜ୍ କରୁଛନ୍ତି, ତେବେ ଆମ ସବକନସିୟସ୍ ମାଇଣ୍ଡ ମଧ୍ୟ ଆମର ଫିଜିକାଲ ବଡିକୁ ସପୋର୍ଟ କରିବ ଏବଂ ଆମ ସବକନସିୟସ୍ ମାଇଣ୍ଡରେ ଯୋଉ ବି ମେସେଜ ଆମେ ପଠେଇବା ତାହା ଏକ୍ଜାକ୍ଟଲି ସେଇ ୱେରେ ରିଲିଜ ହେଇକି ଆମର ହାତ ଏବଂ ଆମର ପାଦକୁ ଚଲେଇବ, ଯେମିତିକି ଆମେ ସଫଳତା ନିଶ୍ଚୟ ପାଇବା। କୁହାଯାଏ କି ଆମର ମାଇଣ୍ଡ ହେଉଛି ଆମର ବଡିକୁ ଚଲାଏ, ଆମର ବଡି ଆମ ମାଇଣ୍ଡକୁ ଚଲାଏନି। ତେବେ ବୁଝିବାର ଜିନିଷ ହେଉଛି ଏଇଆ କି ଯଦି ଆମର ମାଇଣ୍ଡ ଆମର ବଡିକୁ ଚଲାଏ, ତ ଆମେ କ'ଣ କରନ୍ତି ନା, ବଡିରେ କାମ କରନ୍ତି, ମାଇଣ୍ଡ ଲେବୁଲରେ କିଛି କାମ କରନ୍ତି ନାହିଁ। ତେଣୁକରି ଯଦି ଆମେ ବଡିକୁ କାମ କରିବା ପାଇଁ ମାଇଣ୍ଡକୁ ଯଦି ପ୍ରିପେୟାର କରେଇ ନେବା, ତେବେ କ'ଣ ହବ ନା, ମାଇଣ୍ଡ ସେଇ ରିଲେଟେଡ ଏନର୍ଜି ଆମର ବଡିକୁ ମଧ୍ୟ ରିଲିଜ କରିବ ଏବଂ ଆମେ ସଫଳତା ତ ନିଶ୍ଚୟ ପାଇବା। ତା ସହିତ ଆମେ ଯୋଉ କ୍ଷେତ୍ରରେ ଯୋଉଠି ବି ଆମେ ହାତ ଲଗେଇବା କିମ୍ବା ଯୋଉଠି ବି ପାଦ ଷ୍ଟେପ୍ ଇନ୍ କରିବା, ଆମକୁ ସଫଳତା 100% ଆସିବ ହିଁ ଆସିବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ବତାଉଛି କି ଆମେ କ'ଣ ଏମିତି ହାତରେ ଲେଖିବା କିମ୍ବା ଏମିତି କ'ଣ ପେପରରେ ଲେଖିକି ପାଦ ତଳେ ରଖିବା, ଯାହାଫଳରେ ଯୋଉ ରିଲେଟେଡ୍ ଏନର୍ଜି ଆମେ ସବକନସିୟସ୍ ମାଇଣ୍ଡରେ ଅନଲକ୍ କରିକି ଆମ ବଡିରେ ରିଲିଜ କରିବାକୁ ଚାହୁଁଥିବା, ଏକ୍ଜାକ୍ଟଲି ସେଇ ପଜିଟିଭ ଏନର୍ଜିକୁ ଆମେ ରିଲିଜ କରିପାରିବା, ଯାହାଫଳରେ ଆମେ ଯୋଉଠି ବି ହାତ ଦେବା ଆମକୁ ସକ୍ସେସ୍ ମିଳିବ ହିଁ ମିଳିବ। ତେବେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ଗୋଟେ ରେଡ୍ କଲରର ପେନ୍ ନେବାକୁ ପଡ଼ିବ। ଗୋଟେ ଲାଲ କଲରର ପେନ୍ ନେବେ, ଯାହାର ସ୍ୟାହି ହେଉଛି ଲାଲ ଥିବ। ଆଉ କ'ଣ ଲେଖିବେ, ହାତରେ ଆମେ କ'ଣ ଭାଇବ୍ରେସନ ଦେବା, ହାତରେ ଆମେ କ'ଣ ଲେଖିବା, ଯାହାଫଳରେ ଆମେ ଯେତେବେଳକୁ ହାତରେ କିଛି ଗୋଟେ ଲେଖିକି ସେଇ ହାତରେ ଯେତେବେଳକୁ ଆମେ କାମ କରୁଛନ୍ତି, ସେ କାମର ଦକ୍ଷତା ବଢିଯିବ, ସେଇ କାମରେ ପଜିଟିଭିଟି ରିଲିଜ ହେବ, ସେଇ କାମରେ ଯେତେବେଳକୁ ମାଇଣ୍ଡରୁ ଗୋଟେ କନେକ୍ସନ ଠିକ ବନିବ, ସେତେବେଳକୁ ସେଇ କାମରେ ବିଫଳତା ହେବାକୁ ଥିଲେ ମଧ୍ୟ ସଫଳତା ହିଁ ହାସିଲ ହେବ। ତେବେ ଆପଣ କ'ଣ ଲେଖିବେ ନା, ମୁଁ ଯୋଉଠି ହାତ ଦଉଛି ସେଇଠି କେବଳ ସଫଳତା ହିଁ ମୋତେ ହାସିଲ ହେଉଛି। ଆଉ ଥରେ ମୁଁ ଆପଣଙ୍କୁ ବୁଝାଉଛି କ'ଣ ଲେଖିବେ ନା, ମୁଁ ଯୋଉଠି ହାତ ଦଉଛି ସେଇଠି କେବଳ ସଫଳତା ହିଁ ମୋତେ ହାସିଲ ହେଉଛି। ଯେତେବେଳକୁ ଆପଣ କର୍ମକ୍ଷେତ୍ରକୁ ବାହାରୁଛନ୍ତି, ସେତେବେଳକୁ ଆପଣ ଏଇ ସେଣ୍ଟେନ୍ସଟି ଲେଖିକି ନେବେ। ଆଉ ଥରେ କହିଦଉଛି, ମୁଁ ଯୋଉଠି ହାତ ଦଉଛି ସେଇଠୁ ମୋତେ ସଫଳତା ହିଁ ହାସିଲ ହେଉଛି। ଏତିକି ଲେଖିବାର ଅଛି ହାତରେ। ଏବଂ ଏବେ ଆପଣ କ'ଣ କରିବେ? ଯେତେବେଳେ ଆପଣ କୁଆଡ଼େ ଯାଉଥିବେ କିମ୍ବା କୌଣସି ଜୋତା ମାଡ଼ିକି ଯାଉଥିବେ, ଆପଣ କ'ଣ କରିବେ ନା ଗୋଟେ ପେପର ନେବେ। ପେପରରେ କ'ଣ ଲେଖିବେ ନା ମୁଁ ବଢ଼ଉଥିବା ପ୍ରତିଟି ପଦକ୍ଷେପ ସଫଳତା ଆଡ଼କୁ ଅଗ୍ରସର ହେଉଛି। ମୁଁ ବଢ଼ଉଥିବା ପ୍ରତିଟି ପଦକ୍ଷେପ ମୋତେ ସଫଳତାର ଦିଗରେ ଅଗ୍ରସର କରାଉଛି। ଆଉ ଥରେ ବତେଇ ଦଉଛି, ମୁଁ ବଢ଼ଉଥିବା ପ୍ରତ୍ୟେକଟି ପଦକ୍ଷେପ ମୋତେ ସଫଳତାର ଦିଗରେ ଅଗ୍ରସର କରାଉଛି। ତେବେ ଏଇ ସେଣ୍ଟେନ୍ସ ଆପଣ ପେପରରେ ଲେଖିଲା ପରେ କ'ଣ କରିବେ ନା ପେପରକୁ ଫୋଲ୍ଡ କରିଦେବେ ଏବଂ ଫୋଲ୍ଡ କରିକି ଛୋଟିଆ ସାଇଜ୍ କରିକି କ'ଣ କରିବେ ନା ଜୋତା ତଳେ ରଖିଦେବେ ଏବଂ ଜୋତା ଉପରେ ମାଡ଼ିକି ଯିବେ। ଆପଣ ଏବେ କୋଶ୍ଚିନ୍ ପଚାରି ପାରିବେ କି ଆମକୁ ତ ଶିଖା ହେଇଛି କି ସରସ୍ୱତୀଙ୍କୁ ପାଦରେ ନ ଲଗେଇବା ପାଇଁ। ମୁଁ ଏଠି ସରସ୍ୱତୀଙ୍କ କଥା କହୁନି, ମୁଁ ଏଠି ଗୋଟେ ଏନର୍ଜି କଥା କହୁଛି। ଆପଣ ଯେତେବେଳକୁ କୌଣସି ଗୋଟେ ଜିନିଷ ଲେଖୁଛନ୍ତି, ଆପଣଙ୍କ ମାଇଣ୍ଡରୁ ସେ ଭାଇବ୍ରେସନ ରିଲିଜ ହେଇକି ଗୋଟେ ପେପରକୁ ଆସୁଛି ଏବଂ ଯେତେବେଳକୁ ଆପଣ ସେଇ ପେପରକୁ ଯେତେବେଳକୁ ଆମ ପାଦ ତଳେ ରଖୁଛନ୍ତି କିମ୍ବା ଆମେ ଯୁଆଡ଼େ ଷ୍ଟେପିଂ କରୁଛନ୍ତି, ଫୁଟ୍ ଷ୍ଟେପ୍ରେ ଯେତେବେଳକୁ ରଖୁଛନ୍ତି, ଆମ ମାଇଣ୍ଡରୁ ଯୋଉ କନଫିଡେନ୍ସ ସେଇ କାମ ପ୍ରତି ଆସୁନି, ହଠାତ୍ ସେଇଠି କ'ଣ ହବ ନା କନଫିଡେନ୍ସ ଗ୍ରୋ ହୋଇଯିବା ଆରମ୍ଭ ହବ। ଯୋଉ ଜାଗାରେ ଆପଣ ବିଫଳତା ହାସିଲ କରୁଥିଲେ, ଆପଣ କରିକି ଦେଖନ୍ତୁ, ନିଶ୍ଚୟ ସଫଳତା ହାସିଲ ହବ। କିନ୍ତୁ କେତେବେଳେ ହବ ନା ଯେତେବେଳକୁ ଆପଣ ପ୍ରତିଦିନ ଏଇ କାମକୁ କରୁଛନ୍ତି। ତେବେ ଆପଣ ମୋତେ କୋଶ୍ଚିନ୍ ପଚାରି ପାରନ୍ତି କି ଏଇ କାମକୁ କେତେ ଦିନ କରିବାକୁ ପଡ଼ିବ? ମୋର ଆନ୍ସର ଏଇଆ ରହିବ କି ଆପଣ ଆଟଲିଷ୍ଟ 11ରୁ 21 ଦିନ ପର୍ଯ୍ୟନ୍ତ, ମୁଁ କହିବିନି କି ଏକ୍ଜାକ୍ଟଲି ଏତିକି ଦିନ ହିଁ କରିବାକୁ ପଡ଼ିବ, 11 ଦିନରୁ 21 ଦିନ ପର୍ଯ୍ୟନ୍ତ କରିବେ। ଏବଂ ଜୋତା ଭିତରେ ଯଦି ଆପଣଙ୍କର ସ୍ପେସ୍ ଅଛି ତ ରଖିଦେବେ। ଯଦି କୋଉମାନେ ଚପଲ ପିନ୍ଧୁଥିବେ, ତାହେଲେ ସେମାନେ କ'ଣ କରିବେ? ସେମାନେ ଆକୁ କ'ଣ କରିପାରିବେ ନା ଚପଲରେ ସାଲୋଟେପ୍ ଲଗେଇଦେବେ ଏବଂ ସାଲୋଟେପ୍ ଲଗେଇ ସାରିଲା ପରେ ତା ଉପରେ ପାଦ ରଖିକି ମଧ୍ୟ ୟାକୁ ୟୁଜ୍ କରିପାରିବେ। ଆପଣ ନିଜ ହିସାବରେ କେମିତି ବି ହଉ ୟାକୁ ପାଦରେ ଏବଂ ହାତରେ ଯୋଉ ଷ୍ଟେଟମେଣ୍ଟ ଲେଖିବା ପାଇଁ କହିଲି, ଏଇ ଷ୍ଟେଟମେଣ୍ଟ ଲେଖିବେ ଏବଂ ଆପଣ କର୍ମକ୍ଷେତ୍ରକୁ ବାହାରି ଯିବେ। ଦେଖିବେ ଯୋଉ ବି କାମ ପାଇଁ ଆପଣ ଯାଉଥିବେ, ଦେଖିବେ ଆପଣ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ କିମ୍ବା କୌଣସି ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଥାନ୍ତୁ, ସେଇଥିରେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ତେବେ ମୁଁ ଏଠି ଆପଣଙ୍କୁ ଯୋଉ 5-10 ମିନିଟର ନଲେଜ ଦଉଛି, ତାହା ଆପଣଙ୍କ ପାଇଁ ଯଥେଷ୍ଟ ନୁହଁ। ତେଣୁକରି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ପୁରା ଗୋଟେ ବର୍ଷର କୋର୍ସ। ତ ଯଦି ଆପଣ ଗୋଟେ ବର୍ଷର କୋର୍ସରେ ଜଏନ୍ କରିବାକୁ ଚାହୁଁଥିବେ, ତେବେ ଡାହାଣ ପଟେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପଚାରନ୍ତୁ କି କୋର୍ସ ଫି କେତେ ଏବଂ ଆପଣଙ୍କୁ କୋର୍ସରେ କ'ଣ କ'ଣ ପଢ଼ା ହବ, ଡିଟେଲରେ ମୁଁ ବତେଇବି ଆପଣଙ୍କୁ। ଯେତେବେଳକୁ ଆପଣଙ୍କ ପାଖରେ ସଫଳତାର ନଲେଜ ଥିବ, ସେତେବେଳକୁ ଆପଣ ଯୋଉ ବି ମ୍ୟାନିଫେଷ୍ଟେସନ କରନ୍ତୁ, ଆପଣଙ୍କର ସକ୍ସେସ୍ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।